ହୀରାକୁଦ ଜଳଭଣ୍ଡାରନୁ ବାହାରିଥିବାର ବରଗଡ଼ କେନାଲ କଂକ୍ରିଟକରଣ କାମ ଲାଗି ପାଖାପାଖି ସପ୍ତାହେ ଲେଟ୍ ଥି ପାଏନ୍ ଆସବା। ଏପ୍ରିଲନେ କେନାଲ ପାଏନ୍ ବନ୍ଦ ରହେବା। ଡିସେମ୍ବର ଶେଷ ତକର 50% ଚାଷୀଙ୍କ ଟୋକନ ଆସି ନାଇଥିବାନୁ ସେମାନେ ଧାନ ବିକି ବିଲ୍ ନାଇଁ ପାରବାର୍। ମଣ୍ଡିନେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛେ। ଚାଷୀ ଧାନ ବିକ୍ରି କରି ନାଇଁ ପାରବାରନୁ ଇତାର ସିଧାସଳଖ ପ୍ରଭାବ ରବି ଫସଲ ଉପରେ ପଡ଼ବା। ବରଗଡ଼ ମୁଖିଆ କେନାଲ କଂକ୍ରିଟକରଣ କାମ ଯୁଦ୍ଧକାଳୀନ ଭିତ୍ତିନେ ଚାଲିଛେ। ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟେ କାମ ଆଗକେ ବଢ଼ିଛେ। କେନାଲ ପାଏନ୍ ବନ୍ଦ ହେଲା ପରନୁ ଇ କାମ ଚାଲିଥିବାନୁ ଆଏବା ରବି ଫସଲ ଉତାରୁ ଅସମ୍ପୂର୍ଣ୍ଣ କାମ ପୁରା ମୂଲ ହେବା। କେନାଲ କାମ ଜଲ୍ଦି ସରବାର ଲାଗି 1 ଜାନୁଆରୀ ପହିଲାନୁ ମାର୍ଚ୍ଚ ମାସ ତକର କେନାଲ ପାଏନ୍ ଛଡ଼ାଯିବା ବୋଲି ଜଳସମ୍ପଦ ବିଭାଗ ଆଡ଼ୁ କୁହାଯାଇଥିଲା। ଏଟାକେ ନେଇକରି 16 ତାରିଖ ବରଗଡ଼ କେନାଲର ଶାଖା କେନାଲ ଗୋଡ଼ଭଗା ଆରୁ ଅତାବିରା ଡିଭିଜନର ପାଣି ପଞ୍ଚାୟତ ଚାଷୀଙ୍କର ଗୋଟିଏ ବୈଠକ ହେଇଥିଲା। ଏଥିରେ ମାର୍ଚ୍ଚ ମାସ ତକର କେନାଲ ପାଏନ୍ ଛଡ଼ାଯିବା ନିଷ୍ପତ୍ତିକେ ବିରୋଧ କରି କରି ମେ ମାସ 10 ତାରିଖ ତକର ପାଏନ୍ ଦେବାର୍କେ ଦାବି ହେଇଥିଲା। ଏଛେନ୍ ଚାଷୀମାନେ ଆଗୁଆ ବଡ଼ଧାନ ପହ୍ଲା ପକେଇ ସାରିଛନ୍। 2-3 ମାସ ଆଘନୁ ଆଗୁଆ ସୂଚନା, ଆଗୁଆ ଖବର ନାଇଁ ଦେଇକରି ତରବରିଆ ପାଏନ୍ ବନ୍ଦ ନିଷ୍ପତ୍ତିକେ ଚାଷୀମାନେ ବିରୋଧ କରିଥିଲେ। ଚାଷୀମାନଙ୍କର ଦାବି ଉତାରୁ ଏପ୍ରିଲ ମାସ ତକର ପାଏନ୍ ଦେବାର୍କେ ଜଳସମ୍ପଦ ବିଭାଗ ଠିକ୍ କରିଛେ। ଇ ସମୟ ସୀମା ଆଗକେ ବଢ଼ିପାରେ ବୋଲି କୁହାଯାଉଛେ। କାଁଜେ କି ଖରିଫ ଧାନ ବିକ୍ରି ଲାଗି ବହୁତ ଚାଷୀଙ୍କ ଟୋକନ ଜାନୁଆରୀ ଆରୁ ଫେବୃଆରୀ ତକର ଅଛେ। ହେଲେ କେତେ ଚାଷୀଙ୍କ ଟୋକନ ଆଦୌ ନୁହେଁ ଆସେ। ବଲକା ଚାଷୀ କେନାଲ ପାଏନ୍ ଆଇଲେ ହିଁ ପହ୍ଲା ବୁଇବା। ଏନ୍ତା ଜାଗାନେ ଧାନ ଅମଲ ପ୍ରଭାବିତ ହେବା। ଯଦି ଜଳ ସମ୍ପଦ ବିଭାଗ ଆଡ଼ୁ ନିଷ୍ପତ୍ତି ହିସାବେ ମୁଖିଆ କେନାଲ ବନ୍ଦ କରିଦେବା, ହେଲେ ଇତାର ପ୍ରଭାବ ଖରିଫ ଫସଲ ଉପରେ ସିଧାସୁଧି ହିସାବେ ପଡ଼ବା। ଟୋକନ ଅସୁବିଧା ଆରୁ କେନାଲ କଂକ୍ରିଟକରଣ କାମ ଆଏବା ରବି ଫସଲକେ ପ୍ରଭାବ କରବା। ବରଗଡ଼ ମୁଖିଆ କେନାଲ କଂକ୍ରିଟକରଣ ଭିଲ୍ ଅନୁରୂପ ପ୍ରଭାବ ପକେଇପାରେ ବୋଲି ନିର୍ଦ୍ଧାରିତ ସମୟାନେ ସରବାରକେ ନେଇକରି ଆଶଙ୍କା ଦେଖାଦେଇଛେ। Bureau report, one Paschima.